ଦଶହରା ପର୍ବ କେଉଁ ମାସରେ ପଡ଼ିଥାଏ? ଦଶହରା ପର୍ବ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ଶ୍ରାବଣ ମାସରେ, ଅପସନ୍ ବି ଆଶ୍ୱିନ ମାସରେ, ଅପସନ୍ ସି ଭାଦ୍ରବ ମାସରେ ଏବଂ ଅପସନ୍ ଡି କାର୍ତ୍ତିକ ମାସରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଶ୍ୱିନ ମାସରେ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ଦଶହରା ପୂଜା କେତେ ଦିନ ଧରି ହୋଇଥାଏ? ଅପସନ୍ ଏ 4 ଦିନ, ଅପସନ୍ ବି 6 ଦିନ, ଅପସନ୍ ସି 10 ଦିନ ଏବଂ ଅପସନ୍ ଡି 9 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 9 ଦିନ। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? ଦଶହରା ପର୍ବକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Vijaya Dashami, option B Navratri, option C Mahalaya ଏବଂ ଅପସନ୍ ଡି ଜନ୍ମାଷ୍ଟମୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବିଜୟା ଦଶମୀ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ମା ଦୁର୍ଗାଙ୍କ କେତୋଟି ହାତ ରହିଛି? ଅପସନ୍ ଏ ଦୁଇଟି, ଅପସନ୍ ବି ଚାରିଟି, ଅପସନ୍ ସି 10ଟି ଏବଂ ଅପସନ୍ ଡି ଆଠଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 10ଟି। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଗା ଶବ୍ଦର ଅର୍ଥ କ'ଣ? ଦୁର୍ଗା ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଦେବୀ, ଅପସନ୍ ବି ଅପରାଜେୟ, ଅପସନ୍ ସି ବିଜୟ ଏବଂ ଅପସନ୍ ଡି ପରାଜୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅପରାଜେୟ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ ବାହନ କିଏ? ମା ଦୁର୍ଗାଙ୍କ ବାହନ କିଏ? ଅପସନ୍ ଏ ସିଂହ, ଅପସନ୍ ବି ମଇଁଷି, ଅପସନ୍ ସି ବାଘ ଏବଂ ଅପସନ୍ ଡି ସାପ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସିଂହ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ମା ଦୁର୍ଗାଙ୍କ କେତୋଟି ନାମ ରହିଛି? ଅପସନ୍ ଏ ସାତଟି, ଅପସନ୍ ବି 21ଟି, ଅପସନ୍ ସି 51ଟି ଏବଂ ଅପସନ୍ ଡି 108ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 108ଟି। ପରବର୍ତ୍ତୀ ପ୍ରଶ୍ନ, ଦଶହରା ପର୍ବ କାହିଁକି ପାଳନ କରାଯାଏ? ଦଶହରା ପର୍ବ କାହିଁକି ପାଳନ କରାଯାଏ? ଅପସନ୍ ଏ ଶ୍ରୀରାମଙ୍କ ଜନ୍ମଦିବସ ହେତୁ, ଅପସନ୍ ବି ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଫେରିବା କାରଣରୁ, ଅପସନ୍ ସି ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ ଏବଂ ଅପସନ୍ ଡି ସୀତାଙ୍କ ଅପହରଣ ହେତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିବା ହେତୁ। ପରବର୍ତ୍ତୀ ପ୍ରଶ୍ନ, ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? ମା ଦୁର୍ଗା କେଉଁ ଅସୁରକୁ ବଧ କରିଥିଲେ? Option A Mahishasura, option B Ravana, option C Kumbhakarna ଏବଂ ଅପସନ୍ ଡି କଂସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହିଷାସୁର। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଏତିକି ହିଁ କିଛି ଇମ୍ପୋର୍ଟାଣ୍ଟ ଜିକେ ରହିଛି। ଯଦି ଭିଡ଼ିଓଟିକୁ ପସନ୍ଦ ଲାଗିଲା, ତେବେ ନିଶ୍ଚିତ ଗୋଟେ ଗୋଟେ ଲାଇକ୍ ରଖନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଧନ୍ୟବାଦ।